ହ୍ୟାଲୋ ମା, ମା, କଣ ସାତ ଆଠଟା ଲେଖା ମା, କଣ ଗୋଟେ କେହି ଦେଖା ଦଉନାହାନ୍ତି? ମା ଲୋ, ଏ ମା, 3 ମାସ ହେଲାଣି ମୋର ଏ ଗଡବଡ ସିରିଏଲ ବନ୍ଦ ହେଇଗଲାଣି, ତାଙ୍କେ ଟିକେ ମତେ ଅନାଲୋ, ମୋ ଦୁଃଖ ଟିକେ ବୁଝୁ। ଆଲୋ ମା।
ହଁ, କିଏ ତମେ? କୁଆଡେ ଆଇଛ? ଏଠି କି କାମ ତମର? ହଁ, ମା ମା।
ମୁଁ ତ ମାକୁ ଖୋଜୁଛି, ଇଏ କିଏ ଲୋ?
ହଁ।
ଏ ମା ସାଇଡରେ ଯୋଉ ପୁତନା ରାକ୍ଷସୀ ଠିଆ ହୁଏ ସେ କି ଇଏ? ସିଏ ତ କାଳିଆ।
କିଏ ତମେ? ଏଠି କଣ କାମ? କୁଆଡେ ଆଇଛ?
ମୁଁ ପୂଜା କରିବାକୁ ଆଇଛି।
ପୂଜା କରିବାକୁ ଆଇଛ?
ହଁ।
ଭାଇ, ଏଠି ତରଙ୍ଗ ପ୍ରୋଗ୍ରାମ ହଉଛି, ଆୱାର୍ଡ ଫଙ୍କସନ ହଉଛି। ସନ୍ଧ୍ୟା ବେଳୁ ପୂଜା ସରିଲାଣି, ନଡିଆ ଭଙ୍ଗା ସରିଲାଣି, ପ୍ରୋଗ୍ରାମ ମଝିରେ ଆସି କହୁଛି ପୂଜା କରିବାକୁ ଆଇଛି।
ଏ ଶୁଣନ୍ତୁ ଟିକେ।
କଣ?
ତାଙ୍କେ ମୁଁ ଏ ଷ୍ଟେଜ ପୂଜା କରିବାକୁ ଆସିନି।
ଆଉ?
ମୁଁ ମା ମାନଙ୍କୁ ପୂଜା କରିବାକୁ ଆଇଛି, ତମେ କିଏ ମତେ ଅଟକେଇବ?
ମୁଁ ଆଙ୍କର, ତରଙ୍ଗ ପରିବାର ଆୱାର୍ଡର ଆଙ୍କର, ଦେଖାଯାଉନି କି? ହଁ।
ତରଙ୍ଗ ପରିବାର ଆୱାର୍ଡର ଆଙ୍କର, ତାହିଁରେ ତ ଦେଖା ହଉଛି ପାଣି ଟ୍ୟାଙ୍କର ଭଳିଆ, କହୁଛି ତରଙ୍ଗ ପରିବାରର ଆଙ୍କର।
ଏ, ମାଇଣ୍ଡ your language.
କଣ ଇଂଲିଶରେ କହୁଛ? ଆମକୁ ବି ଇଂଲିଶ ଆସେ।
ହଁ।
Side please, keep on. ଆହୁରି ବି କହିପାରିବି।
କଣ କୁହ?
ବୁରି ନଜର ବାଲେ ତେରେ ମୁହଁ କାଲା, ତାଙ୍କେ ତମ ମୁହଁ ତ କାଳି।
ହେ ଭଗବାନ, କଣ ମୁଁ କରିବି? ଏତେ ବର୍ଷ ଧରିକି ଅପେକ୍ଷା କରିଥିଲି ଆଜ୍ଞା, 10 ବର୍ଷ ଅପେକ୍ଷା କଲା ପରେ ମୌକା ମିଳିଛି ତରଙ୍ଗ ପରିବାର ଆୱାର୍ଡ ଟିକେ ଆଙ୍କରିଂ କରିବାର। ୟା ସେ ଷଣ୍ଢ ପୁରେଇଲାଣି ବୋଧେ, ଏତକ ବି ହାତରୁ ଯିବ।
ଶୁଣନ୍ତୁ ମାଉସୀ।
ହଁ, କଣ କହିଲ? କଣ କହିଲ? ନାଇଁ, କଣ କହିଲ?
ଆପଣ ମାଙ୍କର ପାଖ ଲୋକ, ତାହେଲେ ମାଉସୀ ହେବେ ନା ଆଉ କଣ ହେବେ?
ମାଉସୀ, ଅପା, ଅପା, ଅପା।
ମାଙ୍କ ପାଖରେ ଅପା କୋଉଠି ରୁହନ୍ତି ମ?
ସାଇଡରେ ଯୋଉ ଚୋପା ଛଡେଇବାକୁ ଥାନ୍ତି ସେଇ ଅପା।
ଆଚ୍ଛା, ଅପା।
ହଁ।
ତାଙ୍କେ ମୁଁ ମାଙ୍କୁ ପୂଜା କରିବାକୁ ଆଇଛି।
କୋଉ ମାଙ୍କ ପୂଜା କରିବ?
ମାଙ୍କୁ ପୂଜା କରିବି। ମା କଣ କୋଉ ମା ମାନେ?
ମାଙ୍କ ପୂଜା କରିବ ତ ମନ୍ଦିର ଯାଅ, ଏଠି କଣ କରୁଛ?
ମନ୍ଦିରରେ ଗୋଟିଏ ମା ଅଛି, ଏଠି ଛଅଟା ମା ଅଛନ୍ତି।
ଛଅଟା ମା?
ହଁ।
କୋଉ ଛଅଟା ମା?
ଏ ଭଗବାନ, କେମିତି ଏଇଥିରେ କହୁଛି ମୁଁ ତରଙ୍ଗ ପରିବାର ଆୱାର୍ଡରେ ମୁଁ ଟ୍ୟାଙ୍କର, ସରି ଆଙ୍କର।
ଏ।
ତାଙ୍କେ ଛଅଟା ମା କେମିତି ଦେଖ।
ହଁ।
ଦୁର୍ଗା, ଲକ୍ଷ୍ମୀ, ସାବିତ୍ରୀ, ତାପରେ ତାରା ତାରିଣୀ ଆଉ କାଳିଜାଇ। କେତେଟା ହେଲା?
ପାଞ୍ଚଟା।
ତେଣୁ ଗୋଟେ ମନ୍ଦିରରେ ପାଞ୍ଚଟା ମାକୁ ପୂଜା କରିବି, ସେଥିପାଇଁ ଝୁଣା ଫୁଣା ଧରିକି
ମୂର୍ଖ, ସେଗୁଡା ହଉଛି ଆମ ସିରିଏଲର ନାଁ, ତରଙ୍ଗର ସିରିଏଲର ନାଁ।
ସିରିଏଲ ନା? ବାହାରେ ଦେଖିଛ ଫଟୋ କେମିତି ଲାଗିଛି?
କୋଉ?
ସବୁ ଫଟୋ ଲାଗିଛି। ଏ ଦୁର୍ଗାର ଲାଗିଛି, ତାଙ୍କେ ତାରା ତାରିଣୀର ଲାଗିଛି, ତାଙ୍କେ ସାବିତ୍ରୀର ଲାଗିଛି, ତାଙ୍କେ କାଳିଜାଇର ଲାଗିଛି।
ଆରେ ମୂର୍ଖ, ସେ ଫଟୋ ଗୁଡା ଭଲ କି ଦେଖିଛ ନା?
ହଁ, ଦେଖିଛି।
ସେ ଫଟୋରେ ସେମାନେ ଡ୍ରେସ କଣ ପିନ୍ଧିଛନ୍ତି? ଠାକୁରାଣୀଙ୍କ ଡ୍ରେସ ପିନ୍ଧିଛନ୍ତି?
ସେଇଟା ମୁଁ ଡ୍ରେସ ଦେଖିନି କଣ।
ଆଉ?
ମୁଁ ଖାଲି ମୁହଁ ଦେଖିକି ନମସ୍କାର କରିଦେଇଛି ତାଙ୍କେ। ଦିଦି, ମତେ ଟିକେ ଛାଡ଼ନ୍ତୁ, ମୋ ମାକୁ ଟିକେ ଖାଲି ଝୁଣା ବୁଲେଇ ଦେଇକି ପଳେଇ ଆସିବି।
ନା ନା ନା, ଛାଡି ହବନି।
ଝୁଣା ବୁଲେଇ ଦେଇ ଖାଲି ପଳେଇ ଆସିବି।
ଏଠୁ ଯାଅ, ଏଠୁ ଶୀଘ୍ର ଯାଅ, ମତେ କାମ ହଇରାଣ କରେ, ବହୁତ କାମ ଅଛି।
ଟିକେ ହେଲ୍ପ କର ନା। ଶୁଣ କଥା।
କଣ, କଣ?
ମୁଁ ମାକୁ ଡାକିଲେ ମୁଁ ତାଙ୍କେ କହିବି, ତମ ବିଷୟରେ ବି କହିବି। ମୁଁ କହିବି, ମା ଲୋ, ଏ ଯୋଉ ଟ୍ୟାଙ୍କର ନୁହଁ କି, ସରି ଆଙ୍କର ନୁହଁ କି, ତାଙ୍କେ ଆଉ ଟିକେ ଆଶୀର୍ବାଦ କରନ୍ତୁ, ତାଙ୍କେ ଆଉ ଟିକେ ଯବାନୀ ହଉ, ତାଙ୍କେ ଆଉ ଟିକେ ଏମିତି ଝିଅ ଭଳିଆ ଦେଖାଯାଉ, ତାଙ୍କର 10-12ଟା ବୟଫ୍ରେଣ୍ଡ ରୁହନ୍ତୁ।
କଣ କହିବ? କଣ?
ନାଇଁ, 22-23ଟା ବୟଫ୍ରେଣ୍ଡ।
ଏ ଶୁଣ ଶୁଣ, ଏଠି ସେଇ ମା ଫା କେହି ନାହାନ୍ତି, ତମେ ଏଠୁ ଗଲ। ହଁ।
ଶୁଣନ୍ତୁ, ଗୋଡ ତଳେ ପଡୁଛୁ, ଟିକେ ଏତିକି କୃପା କରନ୍ତୁ, ଖାଲି ଏମିତି ବୁଲି।
ଲଗେଇଛନ୍ତି। ଆରେ ଯୋଉ ମା ମାନଙ୍କ କଥା କହୁଛ ସେମାନେ ହଉଛନ୍ତି ଆମ ପରିବାରର ସଦସ୍ୟ, ଆମ ଘରର ବୋହୂ। ଚଲେଇଛି ପାଲା।
ଏତେ ଗୁଡା ମା ତମ ଘରର ବୋହୂ?
ହଁ।
ହେ ଭଗବାନ, ସତରେ ତମେ ତ ବହୁତ ଭାଗ୍ୟବାନ।
କାହିଁକି?
ଆଉ ବହୁତ ଭାଗ୍ୟବାନ ନୁହଁ, ଏତେ ମାଙ୍କୁ ପାଖରେ ରଖିଛ। ଏ ଲୋ, ଏଇଠି ମା ସବୁ ବସିଛନ୍ତି, ମତେ ଅଟକେଇ ପାରିବେନି। ମୁଁ ଯାଉଛି।
ବୁଲା ଷଣ୍ଢ ଭଳିଆ କୁଆଡେ ପଳଉଛି? ଏ ପ୍ରଭୁ, ଅଟକା ରେ। ଆରେ ସିକ୍ୟୁରିଟି ଗାର୍ଡ, ଅଟକା।
ପଳେଇ
ଏ ଶୁଣୁ, ପୂଜା ଧୂପ ଦୀପ ଦେଲେ କିଛି ହୁଏନି, ପରିଶ୍ରମ କରିବାକୁ ହୁଏ।
ତାଙ୍କେ ଏ ମୋଟି।
କଣ?
ପାଟି ଚିଲାଣ ଟ୍ୟାଙ୍କର।
ଭଗବାନ, ଖାଲି ତୁ ଆସେ।
ସବୁବେଳେ ବକର ବକର ହଉଛୁ, ମାଙ୍କୁ ପୂଜା କଲା ବେଳେ ବି ବକର ବକର।
ଶୁଣେ, ପୂଜା କଲେ କିଛି ହବନି, ଭଲ ଅଭିନୟ କରିବାକୁ ପଡିବ, କାମ କରିବାକୁ ପଡିବ, ତାହେଲେ ଯାଇକି କିଛି ଘଟିବ।
ସେମିତି ହବନି, ଦେଖ ମୁଁ କଣ କହୁଛି। ମା ଲୋ, ମା ଲୋ, 3 ମାସ ହେଲାଣି ମୋର ଗୋଡ ଫୋଡ ବନ୍ଦ ହେଇଗଲାଣି, ତାଙ୍କେ କେମିତି କଣ କରିକି ଚଲେଇ ଦେ ମା ଲୋ।
ଦଉଥା, ଧୂପ ଦୀପ ଦଉଥା।
ଏ ଝୁଣାକା।
ଏ ସିଏ ସାବିତ୍ରୀ ମା, ସେ ମହିଳା।
ମା ଲୋ, ଏ ଗେଣ୍ଡୁ ଫୁଲ ଆଉ କଣ?
ଏ ପୂଜାରୀ, ସେ ସାବିତ୍ରୀ ମା, ସେ ହଉଛନ୍ତି ମହିଳା ମାନଙ୍କର ମା।
ମାକୁ କଣ ହବ?
ପଳା ସେଠୁ, କିଛି ହବନି, ଯା ଆଗକୁ ଦେଖ।
ମା ଲୋ, ଟିକେ ଆଶୀର୍ବାଦ କରିଦେଲୁ, ଏ ଗେଣ୍ଡୁ ଫୁଲ ତୋତେ ଦଉଛି। ଦେଖିଲୁ, ଦେଖିଲୁ, ତଥାସ୍ତୁ। ଦେଖିଲୁ, ଦେଖିଲୁ ନାଇଁ? ଆଉ ଗୋଟେ ମା, ଏଇ ଦେଖିଲି ଭଗବାନ, ଏଇ ଲୋ, ତାର ତାରିଣୀ ଏଠି ବଇଛନ୍ତି ଦେଖ।
ଆ ଆ ଦଉଛି ଧରିକି ତତେ।
ବଡ ମାକୁ ଟିକେ ବୁଲି ଦେଖି ତାର ତାରିଣୀ ପାଖରେ ସିଧା। ମା ଲୋ ମା, ଏଇ ଭଗବାନ, ତାରିଣୀ ମା, ତାରା ମା କନଫ୍ୟୁଜ ହେଇଯାଉଛି। ଦିଟା ମା ଗୋଟେ ଜାଗାରେ ବଇଛନ୍ତି, କି ଆଲୌକିକ ଜିନିଷ ପ୍ରଭୁ, ଗୋଟେ ଜାଗାରେ ଦିଟା ମା। ଏ ମା ଲୋ, ଏ ନେ ଜୁଣା ଟୋଟାଲ ଦାନିଟା ଖାଇଦେ। ଏ ଗେଣ୍ଡୁ ଫୁଲ ଦଉଛି, ରଖିଥା, ଏଇଠି ବସିଯିବୁ, ଯେତେବେଳେ ମଝିରେ ଇଚ୍ଛା ହବ ଟିକେ ଟିକେ ଗେଣ୍ଡୁ ଫୁଲ ଖାଇବୁ।
ଏ ଯେତେ ଧୂପ ବୁଲେଇଲେ କିଛି ହବନି, ତତେ ଆୱାର୍ଡ ମିଳିବାର ନାହିଁ।
ମା ଲୋ, ଆଶୀର୍ବାଦ କର, ଏ ମୁଠି ଯେମିତି ମରିଯାଉ, ମୁଁ ଗୋଟେ ଆୱାର୍ଡ ପାଏ। ଆଉ ଥରେ ବଡ ପାଟିରେ କହିଲ।
ତଥାସ୍ତୁ ବତ୍ସ।
ଦେଖିଲୁ, ଦେଖିଲୁ ନା ନାଇଁ? ଆଉ ଚିନ୍ତା ନାହିଁ, ହେଇଗଲା।
ଆଉ ଗୋଟେ ବେକାରିଆ ପାଲା ଲଗେଇଛି।
ବେକାରିଆ।